ବର୍ତ୍ତମାନ ଜଣେ ଭାଇ ଆମର ଏକ୍ଜାମ୍ ପାଇଁ ଷ୍ଟ୍ରେସ୍ରେ ପାଠ ପଢ଼ାରେ ବ୍ୟସ୍ତ ଅଛନ୍ତି। ସରି, ବର୍ତ୍ତମାନ ମାଇଣ୍ଡ ଫ୍ରେଶ୍ କରୁଛନ୍ତି। ଆଉ ସେପଟେ ଆମର ଯେଉଁ ଭାଇ ଦେଖୁଛନ୍ତି, ସେ ଆମ କ୍ଲାସ୍ର ୱାନ୍ ଅଫ୍ the biggest ଚୁଡ଼ା। ସେ ଆମର ଭଲ ଓଡ଼ିଶୀ କରନ୍ତି। ଅଲରେଡ଼ି ଆପଣ ଦେଖିଥିବେ ଆମ ଭିଡ଼ିଓ, ଯେଉଁମାନେ ରେଗୁଲାର ଦେଖୁଛନ୍ତି।
ତଳେ ଧୁଣ୍ଡା ହେଇ ଶୋଇଥିବା।
ତଳେ ଆମର ଧୁଣ୍ଡାଇ ଶୋଇଥିବା ଭାଇ, ସେ ତାଙ୍କ ମୁହଁ ଆମେ ଦେଖିବୁନି, because ଏଇଟା କ୍ୟାମେରା ଆସିପାରିବନି। ବର୍ତ୍ତମାନ ଅଛନ୍ତି, ଉଠିକି ଆସିଛନ୍ତି ତାଙ୍କ ପାଠ ପଢ଼ା ଛାଡ଼ିକି। କହିବେ ଆପଣ କେମିତି ପ୍ରିପାରେସନ୍ ଚାଲିଛି ଏମବି ପାଇଁ?
ଟିକେ ଷ୍ଟ୍ରେସଫୁଲ୍ ତ ଲାଗୁଛି ଆଉ ଟେନସନ୍ ବି ଲାଗୁଛି ଯଦି।
କିନ୍ତୁ ତମର ଯୋଉ ହସଟା କହୁଛି ତମେ ଟେନସନ୍ ନୁହଁ, ପୁରା କନ କନ ଅଛ।
ଯାହା ତ ଟେନସନ୍ ରହିବ।
ଯେତେ ଯାହା ହେଲେ ବି ସେ ତମର ଯୋଉ ଚୁଡ଼ା ଗୁଣଟା ଯାଇନି, ଯେତେ ପଢିଲା ପରେ ମଧ୍ୟ ମନ ବୁଝୁନି, ନାଇଁ କି? କୋଉଠୁ ଆଉଛ କେଜାଣି ତମେ? ଯା ଯା। ଭାଇ କଣ କରୁଛ? ଭାଇ କଣ କରୁଛ? ସେ କେଲେ ଦେଲେ ଦାନ୍ତଟାକୁ। କଣ ପଛ ଦେଖୁଛ ବର୍ତ୍ତମାନ? ଅଲରେଡ଼ି ୟାକୁ ଆପଣ ଦେଖିଥିବେ ବହୁତ ଥର। ଇଏ ଆମ ବ୍ୟାଚ୍ର ଗୋଟେ one of the handsome boy, roll number 154, ଯାହାକୁ ବ୍ୟାଚ୍ର ଅଧା ପୁଅ ଲାଇକ୍ କରନ୍ତି। ଝିଅ ନୁହଁ, ଝିଅ ନୁହଁ, ଓନ୍ଲି ବୟ। ଇଏ ଆକ୍ଚୁଆଲି ଆମର ଜିମ୍ ବୟ। ଦେଖନ୍ତୁ, ଆମର ଯୋଉ ଆଗଟା ପୁରା ଫୁଟିକି ବାହାରିଛି because of gym. ଆଉ ପଛପଟ ଯୋଉ ଆସିବ, ପଛପଟ ଦେଖିଲେ ତମ ପଛପଟ ଯଦି ବାଇଚାନ୍ସ କୋଉ ଜାଗାକୁ ତୁମେ ଯାଉଛ, ମନ ଦୁଃଖ ଅଛି, ଶାଶ୍ୱତ ଭାଇକି ଦେଖିବ, ସେ ତାଙ୍କର ଯୋଉ ସ୍ମାଇଲ୍ ଦେବେ ଆଉ ତାଙ୍କର ଯୋଉ ଗୁଲୁଗୁଲିଆ ଯୋଉ ଦାଢ଼ିଟା ଉଠିଛି, ମନ ଖୁସି ହେଇଯିବ। ସେ ଜଙ୍ଗଲରେ ଟିକେ ଇଚ୍ଛା ହବ ବୁଲି ଆସିବା ପାଇଁ।